ଏବେ ଏବେ ଆସିଲା ଏକ ବଡ଼ ଖବର। ପୁଣି ଥରେ ଓଡ଼ିଶାକୁ ମାଡ଼ି ଆସିଲା ଆଉ ଏକ ଭୟଙ୍କର ବାତ୍ୟା, ଯାହା ଆସନ୍ତା 25 ତାରିଖ ଲ୍ୟାଣ୍ଡଫଲ୍ କରିବା ନେଇ କେନ୍ଦ୍ର ତରଫରୁ ସୂଚନା ମିଳିଛି। ସୂଚନା ମୁତାବକ, ବାତ୍ୟା ଲ୍ୟାଣ୍ଡଫଲ୍ କରିବା ସମୟରେ ପବନ ବେଗ ଘଣ୍ଟା ପ୍ରତି 150ରୁ 200 କିଲୋମିଟର ଟପିବ। ବାତ୍ୟା ସ୍ଥଳଭାଗ ଛୁଇଁବା ସମୟରେ ପ୍ରବଳ ବର୍ଷା ପବନରେ ତାଣ୍ଡବ ରଚି ସେହି ସବୁ ଜିଲ୍ଲାକୁ କ୍ଷତିଗ୍ରସ୍ତ ଘଟାଇବ, ଯେଉଁ ସବୁ ଜିଲ୍ଲାକୁ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ପାଇଁ ଯାଉଛି, ଯାହା ବର୍ତ୍ତମାନ ସମୟରେ କେନ୍ଦ୍ର ତରଫରୁ ଆସିଛି ଏକ ବଡ଼ ଖବର। ସୂଚନା ମୁତାବକ, ଆସନ୍ତା 25 ତାରିଖ ଏବଂ 26 ତାରିଖ ପର୍ଯ୍ୟନ୍ତ ପାଣିପାଗ କେନ୍ଦ୍ର ତରଫରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଗଭୀର ଭିତରକୁ ନ ଯିବା ପାଇଁ ବାରଣ କରାଯାଇଛି। ବାତ୍ୟା ଲ୍ୟାଣ୍ଡଫଲ୍ କରିବା ସମୟରେ ସମୁଦ୍ର ଅଶାନ୍ତ ରହିବ, ତେଣୁ ସମୁଦ୍ର କୂଳବର୍ତ୍ତୀ ଜିଲ୍ଲାକୁ ହାଇ ଆଲର୍ଟ ଜାରି ହୋଇଛି। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା, ଜାଣିନେବା ଆସୁଥିବା ବାତ୍ୟା ପାଇଁ କେଉଁ ସବୁ ଜିଲ୍ଲାକୁ ହାଇ ଆଲର୍ଟ ଜାରି ହୋଇଛି, କେଉଁ ସବୁ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି ହୋଇଛି ଏବଂ କେଉଁ ସବୁ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ଆସନ୍ତୁ ସମ୍ପୂର୍ଣ୍ଣ ଭାବେ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଯଦି ଆପଣ ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏଭଳି ବାତ୍ୟାର ଟିକିନି ଅପଡେଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଆସନ୍ତୁ ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ପଶ୍ଚିମା ଝଡ଼ ଓଡ଼ିଶା ଆଡ଼କୁ ମାଡ଼ି ଆସୁଛି, ଯାହାକି କେନ୍ଦ୍ର ତରଫରୁ ସୂଚନା ମିଳୁଛି କି ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏମିତି କୋହଲା ପାଗ ହେବା ସହିତ ବର୍ଷା ଜାରି ରହିବ। ଯଦି ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ରଟି ଅଧିକ ଘନୀଭୂତ ହୁଏ, ତାହେଲେ ଆସନ୍ତା 26 ତାରିଖ ଦିନ ଏହା ବାତ୍ୟା ରୂପ ନେଇପାରେ ବୋଲି ଯାହାକି କେନ୍ଦ୍ର ତରଫରୁ କୁହାଯାଇଛି। ଯଦି ବାତ୍ୟା ରୂପ ନିଏ, ତାହେଲେ 26 ତାରିଖ ସନ୍ଧ୍ୟା ସୁଦ୍ଧା ଏହା ଲ୍ୟାଣ୍ଡଫଲ୍ କରିଯିବ, ଅର୍ଥାତ୍ ସ୍ଥଳଭାଗ ଛୁଇଁବ। କିନ୍ତୁ କେନ୍ଦ୍ର ତରଫରୁ ଏପର୍ଯ୍ୟନ୍ତ ସ୍ପଷ୍ଟୀକରଣ ଦିଆଯାଇ ନାହିଁ, ଯଦି ବାତ୍ୟାଟି ସୃଷ୍ଟି ହୁଏ ତାହେଲେ କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, ବାତ୍ୟାର ନାମକରଣ କ'ଣ ଦିଆଯିବ, ଯାହାକି ଆସନ୍ତା 48 ଘଣ୍ଟା ମଧ୍ୟରେ ଏହାର ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ ବୋଲି ଯାହାକି କେନ୍ଦ୍ର ତରଫରୁ କୁହାଯାଇଛି। ତେବେ ଦର୍ଶକ ବନ୍ଧୁ, ପାଣିପାଗ କେନ୍ଦ୍ର ତରଫରୁ ଯାହାକି କୁହାଯାଇଛି କି ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଆଦି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏସବୁ ଜିଲ୍ଲାକୁ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଜାରି ରହିବ ଏବଂ ଯଦି ସୃଷ୍ଟି ହୋଇଥିବା ପଶ୍ଚିମା ଝଡ଼ଟି ଅଧିକ ଘନୀଭୂତ ହୁଏ, ତାହେଲେ 26 ତାରିଖ ସନ୍ଧ୍ୟାରେ ଏହା ସ୍ଥଳଭାଗ ଛୁଇଁଯିବ ଏବଂ ଯେଉଁ ଜାଗାରେ ସ୍ଥଳଭାଗ ଛୁଇଁବ, ସେହିସବୁ ଜିଲ୍ଲାକୁ ପ୍ରବଳ ବର୍ଷା ପବନରେ ତାଣ୍ଡବ ରଚାଇବ। ଏମିତି କଚା ଘର, ଗଛ ପତ୍ର ଆଦି ସବୁକିଛି ଭାଙ୍ଗିରୁଜି ଚୁରମାର କରିଦେବ, ଯାହାକି ସୂଚନା ମିଳିଛି। ଏବଂ ସେହିଦିନ, ଯେଉଁଦିନ ବାତ୍ୟା ସ୍ଥଳଭାଗ ଛୁଇଁବ, ସେ ଦିନକୁ କେନ୍ଦ୍ର ତରଫରୁ ସମୁଦ୍ର କୂଳବର୍ତ୍ତୀ ଜିଲ୍ଲାକୁ ହାଇ ଆଲର୍ଟ ଜାରି ହୋଇଛି। ସମୁଦ୍ର କୂଳକୁ ନ ଯିବା ପାଇଁ କୁହାଯାଇଛି ଏବଂ ତା ସହିତ ମତ୍ସ୍ୟଜୀବୀମାନଙ୍କୁ ମାଛ ନ ମାରିବା ପାଇଁ ମଧ୍ୟ ନିର୍ଦ୍ଦେଶନାମା ଜାରି ହୋଇଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା କିଛି ବର୍ତ୍ତମାନ ସମୟର ଅପଡେଟ୍। ଯଦି ବାତ୍ୟାକୁ ନେଇ ଅଲଗା କିଛି ନୂଆ ଅପଡେଟ୍ ଆସିବ, ତାହେଲେ ଆପଣଙ୍କୁ ପ୍ରଥମେ ଜଣାଇଦେବି। ବାତ୍ୟା ଓଡ଼ିଶାରେ ସ୍ଥଳଭାଗ ଛୁଇଁବ କି ନାହିଁ, ଯଦି ବାତ୍ୟା ସୃଷ୍ଟି ହୁଏ ତାହେଲେ ନାମକରଣ କ'ଣ ଦିଆଯିବ, ଯଦି ବାତ୍ୟା ସ୍ଥଳଭାଗ ନ ଛୁଏଁ ତାହେଲେ କେଉଁ ଆଡ଼େ ମୁହାଁଇବ, ସବିଶେଷ ତଥ୍ୟ ଆପଣଙ୍କୁ ମୁଁ ପରବର୍ତ୍ତୀ ଭିଡ଼ିଓରେ ଜଣାଇବି। ତେଣୁ ଯୋଡ଼ି ରୁହନ୍ତୁ ଆମ ଚ୍ୟାନେଲ୍ ସହିତ। ଚ୍ୟାନେଲକୁ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।